ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ କିଛି ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବା, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ଆମ ଲିଓ ବାବୁଙ୍କୁ ଦେଖନ୍ତୁ, ସ୍କୁଲ ଯିବାକୁ କିଭଳିଆ ସେ ଆଜି ହେଉଛନ୍ତି। ଚାଲ ବେବି, अच्छे दिन गए। ଦୀପୁ, ଦୀପୁ, ଲେମନି।
ଏଇଠି ଦେଖୁଥିବେ, ଲିଓ ଶୋଇଛି ଆଉ ମୁଁ ତାକୁ ରେଡ଼ି କରାଉଛି ସ୍କୁଲ ଯିବା ପାଇଁ। ବାବୁ ସ୍କୁଲ ଯିବାକୁ ପୁରା ନାରାଜ। ଏଠି ଆମେରିକାରେ ତାଙ୍କ ସମର ଭ୍ୟାକେସନ୍ ମେ ଆଉ ଜୁନ୍ ମାସ ଭିତରେ ହୁଏ, ତ ଏଥରକ ତାଙ୍କର ହେଇଛି ସମର ଭ୍ୟାକେସନ୍ ଜୁନ୍ ଲାଷ୍ଟ ୱିକ୍ରେ ହେଇଛି। ଆଉ ଜେନେରାଲି ଏଠି ସମର ଭ୍ୟାକେସନ୍ଟା 10 ଟୁ 11 ୱିକ୍ସର ହୁଏ। ଲିଓର ସମର ଭ୍ୟାକେସନ୍ ତ ଷ୍ଟାର୍ଟ ହେଇଗଲାଣି। ସମର ସବୁ ସ୍କୁଲ ବନ୍ଦ ଅଛି, ମାନେ ଜେନେରାଲ ରେଗୁଲାର କ୍ଲାସେସ୍ ବନ୍ଦ ଅଛି, କିନ୍ତୁ ବହୁତ ଜାଗାରେ ହେଉଛି ସମର କ୍ୟାମ୍ପ। କେଉଁଠି କେଉଁଠି ପ୍ରାଇଭେଟ୍ କ୍ୟାମ୍ପ ହେଉଛି, ଯେଉଁଠିକି ଆପଣଙ୍କୁ ପେ କରିକି ଛୁଆମାନଙ୍କୁ ଛାଡ଼ିବାକୁ ପଡ଼ିବ। ଆଉ ଲିଓ ଯେଉଁ ସମର ସ୍କୁଲକୁ ଯାଉଛି, ସେଇଟା ତାର ସ୍କୁଲ ହିଁ ତାକୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ସବୁ ଷ୍ଟେଟ୍ରେ ଆଭେଲେବଲ୍ ନଥାଏ କି ସବୁ ସ୍କୁଲ ଡିଷ୍ଟ୍ରିକ୍ଟରେ ଆଭେଲେବଲ୍ ନଥାଏ। ବଟ୍ ଆମେ ଲକିଲି ଲିଓର ସ୍କୁଲରେ ଆଭେଲେବଲ୍ ଅଛି। ଆଉ ଲିଓ ବହୁତ ହି କମ୍ ଟାଇମ୍ ସ୍କୁଲ ଯାଇଛି, ତ ଯଦି ସେ ଏତେ ବଡ଼ ବ୍ରେକ୍ଟେ ନେଇଥାନ୍ତା, ସେ ମେ ବି ସବୁ କିଛି ଭୁଲି ଯାଇଥାନ୍ତା। ଗୋଟେ ୱିକ୍ ଛୁଟିରେ ହିଁ ତାର ରୁଟିନ୍ ପୁରା ଏପଟ ସେପଟ ହେଇଗଲା ଆଉ ସେ ସକାଳୁ ଉଠିବାକୁ ଚାହୁଁନି, ଉଠିକି ସ୍କୁଲ ଯିବାକୁ ଚାହୁଁନି। ଆପଣ ଦେଖିପାରୁଥିବେ ଏଇଠି।
ମୋର ଲିଓର ଛୁଟି ପରେ ସ୍କୁଲ ଯିବାର ଏଇ ଅବସ୍ଥା। ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ, ଆପଣଙ୍କ ଭିତରୁ କିଏ ଏମିତି କରୁଥିଲା ସ୍କୁଲ ଯିବାକୁ ବାହାରିଲା ବେଳେ? ଚାଲ ବେବି, ଥୋଡ଼ି ଶୋଇଲେ ହବ କି ବେବି ଜି? ଲେମନି, ସ୍କୁଲ ବାଜି ତୁ କ'ଣ ସବୁବେଳେ ଘରେ ରହିବୁ ନା କ'ଣ? ଜୋତାରେ କେତେ ଗୋଡ଼ି ପୁରେଇଛୁ। ଶୋଇପଡ଼ୁ, ଆଉ ଟିକେ ଉଠୁ, ତାପରେ ତାକୁ ସ୍କୁଲ ବସ୍ ଆସିଲେ ହର୍ନ ମାରିଲେ ତାପରେ ତାକୁ ଉଠେଇକି ନେବି। ଲେଟ୍ରେ ଶୋଇଛି। ତାକୁ କହିଲି ଆଜି ସ୍କୁଲ ଅଛି, ଜଲ୍ଦି ଶୋଇପଡ଼, ସେ ଜମା ଶୁଣିଲାନି। ସେ ସ୍କୁଲ ନ ଗଲାରୁ ସିଏ ତାର ତ ସବୁ ଲେଟ୍ ଲେଟ୍, ମୋର ବି ସବୁ ଲେଟ୍, ଆମର ସବୁ କାମ ଲେଟ୍ ହେଉଛି। ମୁଁ ଟିକେ ଦେଖିଦିଏ ଟିଫିନ୍ ବକ୍ସରେ କ'ଣ ନେଉଛି। ଏଇଟା ଆମ ଲିଓର ଲଞ୍ଚ ବକ୍ସ ରେଡ଼ି ହେଇଛି। ଆଜି 3 ଘଣ୍ଟା ପାଇଁ ସ୍କୁଲ ଯାଉଛି। 3 ଘଣ୍ଟା ପାଇଁ ତାକୁ ମୁଁ ଖାଇବାକୁ ଦେଇଛି କ'ଣ ଦେଖନ୍ତୁ। ତାର ଏଇଟା ଫେଭରେଟ୍ ଜିନିଷ ମୋମୋ। ମୋମୋ ରହିଗଲା, ଚିକେନ୍ ମୋମୋ। ଆଉ ଏଇଟା ରହିଗଲା କ୍ୟାରେଟ୍, ବେବି କ୍ୟାରେଟ୍। ଦେନ୍ ଆଉ ଗୋଟେ ତାର ଫେଭରେଟ୍ ଜିନିଷ ରହିଗଲା ଏଇଟା ପିଚ୍ ୱିଥ୍ ଜେଲି। ଏଇଟା ଯଦି ଆପଣ ୟୁଏସ୍ରେ ରହୁଛନ୍ତି, ଏଇଟା ଟ୍ରାଏ କରିବେ। ଡୋଲେର ବହୁତ ବଢ଼ିଆ ଲାଗେ, ପିଲାମାନେ ବି ବହୁତ ପସନ୍ଦ କରନ୍ତି। ଆଉ ଗୋଟେ ଭଲ ଜିନିଷ ରହିଗଲା, ଏଇଟା ହେଲା ଗୋଲ୍ଡ ଫିଶ୍। ଗୋଲ୍ଡ ଫିଶ୍ର pizza, normal pizza, not extra cheese pizza, ଖାଲି ପିଜ୍ଜା। ଏଇଟା ବହୁତ ଟେଷ୍ଟି ଲାଗେ। ଲିଓ କେବଳ ଏଇଟା ହିଁ ଖାଏ ଗୋଲ୍ଡ ଫିଶ୍ର, ଆଉ କିଛି ଖାଏନି। ଏକ୍ସଟ୍ରା ଚିଜ୍ ଫିଜ୍ କିଛି ଖାଏନି, ଚେଡର ଚିଜ୍, ଏକ୍ସଟ୍ରା ଚିଜ୍, ଖାଲି ଏଇଟା ଖାଏ। ତ ଏଇଟା ତାର ଲଞ୍ଚ ବକ୍ସ ଆଜିର। ଆଉ ବ୍ୟାଗ୍ରେ ତାର କିଛି ନାହିଁ, ମାସ୍କ ଅଛି, ପାଣି ବୋଟଲ ଆଉ ଗୋଟେ ନୋଟବୁକ୍, ବାସ୍। ଏତେ ଦିନରୁ ଯେଉଁ ଜିନିଷ ପାଇଁ କହୁଥିଲି, ସେ ଜିନିଷଟା ଆଣିବାକୁ ଏବେ ଆମକୁ ମନେ ପଡ଼ିଲା। ଟାଇମ୍ ହେଲା ସବୁକିଛି। ହ୍ୟାଣ୍ଡ ଗ୍ଲୋଭ୍ସ, ବାସନ ମାଜିବାକୁ। Leo, school bus, school bus, ଚାଲ ଚାଲ, ଉଠେ ଉଠେ, ଚଲ ଚଲ ଚଲ। ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ। Put your mask on. School bus, school bus, ଚଲ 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 ଚଲ। ଚଲ ଚଲ ଚଲ, ଆ କମ୍ କମ୍, ଚଲୋ। ଲିଓର ଆସିଯାଇଛି ସ୍କୁଲ ବସ୍, ଆମେ ଚାଲିଲୁ। ଚାଲ, ବି କେୟାରଫୁଲ୍। ଚलो, hello, bye Leo. Leo, say hi. Leo, say hello. This vacation. Bye bye. ଚାଲିଲା ମୋ ପୁଅ ସ୍କୁଲ ଚାଲିଲା।
ଗୋଟେ ନୂଆ ଜିନିଷ ଆଜି ବନାଉଛି, ମୁଁ କେବେ ବି ଏଇଟା ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ତେନ୍ତୁଳି ପାଣି ପକୁଡ଼ି। ପୁରା ଦହିବରା ଭଳିଆ ଲାଗେ କୁହନ୍ତି। ତ ଆ ଦେହରେ ମୁଁ ନେଇଯାଇଛି ଖାଲି ବେସନ, ଜୁଆଣି ଆଉ ଟିକେ ବେକିଂ ସୋଡ଼ା, ବେକିଂ ପାଉଡ଼ର, ଲୁଣ, ବାସ୍। ଏଟାକୁ ଟିକେ କାଠୁଆ କାଠୁଆ କରିକି ଆମକୁ ପେଷ୍ଟ ବନେଇବାର ଅଛି। ଏ ବ୍ୟାଟରଟା ଏମିତି କନସିଷ୍ଟେନ୍ସିର ବନିଛି ଦେଖନ୍ତୁ। ଆକୁ ମୁଁ ଏବେ 5-10 ମିନିଟ୍ ପାଖାପାଖି ଫେଣ୍ଟିବି, କାହିଁକିନା ଯେମିତି ଆମର ଦହିବରାଟା ହେଉଛି ଫ୍ଲପି, ଏଇଟା ସେମିତି ଯେମିତି ପୁରା ଫ୍ଲପି ହେଇଯିବ, ଏୟାର ବବଲ୍ସ ଆସିଲେ ଯାଇକି ଆକୁ ଭଲସେ ଫେଣ୍ଟିବା। ତାପରେ ଛାଡ଼ିଦେବା ଫର୍ମେଣ୍ଟ ହେବାକୁ 15-20 ମିନିଟ୍ ପାଖାପାଖି। ଆପଣଙ୍କୁ ଯଦି ସୁଜି ଭଲ ଲାଗେ ନେବେ, ନହେଲେ ନାହିଁ। ବାସ୍, ଏମିତି କନସିଷ୍ଟେନ୍ସିରେ ଗୋଳେଇ ହେଇଛି। ଆକୁ ଛାଡ଼ିଦେବା ଏବେ ଫର୍ମେଣ୍ଟ ହେବାକୁ ଟିକେ ଟାଇମ୍। ବେଶୀ ଟାଇମ୍ ତ ଆମେ ଛାଡ଼ିପାରିବାନି, କାହିଁକିନା ମୁଁ ଏବେ କରିବି ଜଷ୍ଟ। ଆପଣ ଯଦି ରଖିପାରୁଛନ୍ତି ଘଣ୍ଟେ ପାଖାପାଖି, ଘଣ୍ଟେ 2 ଘଣ୍ଟା ଆପଣ ଆରାମସେ ରଖିପାରିବେ। ତ ଯେତେବେଳେ ଯାଇକି ଆମର ବେସନ ବରାଟା ଫର୍ମେଣ୍ଟ ହେଉଛି, ଆମେ ସେତେବେଳେ ଭିତରେ ତେନ୍ତୁଳି ପାଣିଟା ବନେଇବା। ତ ତେନ୍ତୁଳି ଯଦି ଆପଣ ପ୍ୟୁରି ମିଳୁଛି ୟୁଜ୍ କରିପାରିବେ, ନହେଲେ ବତୁରେଇକି ରଖିପାରିବେ ତେନ୍ତୁଳି, ତାପରେ ୟୁଜ୍ କରିପାରିବେ। ମୁଁ ଡାଇରେକ୍ଟ ହିଁ ଚକଟି ଦେଉଛି ଆ ଦେହରେ। ଏଠି ମୁଁ ନେଇଯାଇଛି ଅଦା ଛେଚା, ଧନିଆ ପତ୍ର, ଧନିଆ ପୁଦିନା ଯଦି ଆପଣଙ୍କ ପାଖରେ ଥାଏ ନିହାତି ନେବେ, ମୋ ପାଖରେ ନଥିଲା ତ ମୁଁ ସ୍କିପ୍ କରିଦେଇଛି। ଦେନ୍ ରହିଗଲା କଞ୍ଚା ଲଙ୍କା, ଟିକେ ଦେଇଦେବା ଚାଟ୍ ମସଲା, ତାପରେ ନେଇଯିବା କଳା ଲୁଣ, ଦେନ୍ ରହିଲା ଲଙ୍କା ପାଉଡ଼ର। ଏସବୁ ସ୍ୱାଦ ଅନୁସାରେ ନେଇଯିବେ। ହେଲା କରି ପତ୍ତା ଆଉ ସୋରିଷର ଛୁଙ୍କଟା ଲଗେଇବା। କି ବଢ଼ିଆ ଫୁଲିଛି ଦେଖନ୍ତୁ। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ବଢ଼ିଆ ଫୁଲିବ ବୋଲି, ଅନଏକ୍ସପେକ୍ଟେଡ଼ଲି ବଢ଼ିଆ ଫୁଲିଛି। ଏଇଟା ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍, ତ ମୁଁ ଆକୁ କାଢ଼ି ଦେଉଛି ଆଉ ଆମେ ୟାକୁ ନେଇକି ସିଧା ଦେଇଦେବା। ତ ଇଏ ଏଠି ହେଇଗଲା। କି ବଢ଼ିଆ ଦେଖାହେଉଛି। ତାପରେ ଆମେ ଛୁଙ୍କ ଲଗେଇଦେବା। ଏଇଟା ଛୁଙ୍କ ପାଇଁ ଟିକେ ଇଏ କରିଦେବା, ରେଡ଼ି କରିଦେବା। ନେଇଗଲେ ଆମେ ସୋରିଷ, ଦେନ୍ ଆଦେହରେ ଦେଇଦେବା ଭେସୁଙ୍ଗା ପତ୍ର। ମୁଁ ଟିକେ ଚାଖିକି ଦେଖି ସାରିଲିଣି, ମାନେ ଏଇଟା ଏତେ ଟେଷ୍ଟି ହେଇଛି ନା, ଏତେ ଟେଷ୍ଟି ହେଇଛି, ସବୁ ଦହିବରା ଫହିବରା ସବୁ ଫେଲ୍ ମାରିଯିବା ସାମ୍ନାରେ। ନିହାତି ବନେଇକି ଖାଆନ୍ତୁ, ଆଉ ଏତେ ଇନଷ୍ଟାଣ୍ଟଲି ଆପଣ ବନେଇ ପାରିବେ। ଆଉ ସୁଜି ଆଡ଼୍ କରିବା ଭୁଲିବେନି, ସୁଜିଟା ବହୁତ ବଢ଼ିଆ ଫ୍ଲେଭର୍ ଦେଉଛି ୟାକୁ। ନିହାତି ସୁଜିଟା ଆଡ଼୍ କରିବେ। ଚାଲି ଅରବିନ୍ଦକୁ ଦିଏ, ଖାଇବୁ ଆମେ। ମୁଁ ଆ ଦେହରେ କିଛିଟା ଜିନିଷ ମିସ୍ କରିଦେଇଥିଲି, ଯେମିତିକି ଆମେ ଟିକେ ଆ ଦେହରେ ନେଇଯିବା ଚିନି ଗୋଟେ ଚାମଚ ସ୍ଲାଇଟ୍, ମିଠା କରିବନି ଆଉ ଟେଷ୍ଟଟା ଆହୁରି ବଢ଼େଇଦେବ। ଟିକେ ପାଣିଟାକୁ ଦେଇଦେବି ଆ ଦେହରେ। ଦେନ୍ ରହିଗଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଲା ରୋଷ୍ଟେଡ଼ ଜିରା ପାଉଡ଼ର। ଦେଖନ୍ତୁ, ମୁଁ ଏଠି ବାଢ଼ିଦେଲି ମୋ ପାଇଁ ଆଉ ଅରବିନ୍ଦଙ୍କ ପାଇଁ। ଏଇଟା କାଢ଼ିଦେବା ଅରବିନ୍ଦ ସାର୍ଙ୍କ ପାଇଁ।
ଅରବିନ୍ଦ ସାର୍ଙ୍କ ପାଇଁ। ଅରବିନ୍ଦକୁ ଗୁପଚୁପ ବହୁତ ପସନ୍ଦ, କିନ୍ତୁ ଜେନେରାଲି ଖଟା ଜିନିଷ ପସନ୍ଦ ନୁହଁ। ମୁଁ ଜାଣିନି ତାଙ୍କୁ କେମିତି ଲାଗିବ ଏଇଟା, କିନ୍ତୁ ମୋତେ ବହୁତ ହି ବଢ଼ିଆ ଲାଗିଲା। ଲେ ଲୋ, କ'ଣ କି ଜନ୍ତୁ?
କି ଜନ୍ତୁ ଏଇଟା?
ଖାଇବାକୁ ଜନ୍ତୁ କହିବନି ଆଉ କ'ଣ?
ଏଇଟା କଣ ବରା?
ଏମିତି ମୁଁ ବନଉଛ।
ଭଲ ଅଛି।
କିନ୍ତୁ
ଏ ପକୋଡ଼ିଟା ଭଲ ଅଛି, କିନ୍ତୁ ମୋତେ
ଗୁପଚୁପ ଖାଇଲା ବେଳକୁ ତ ଖାଇଦଉଛ, ଖଟା ପାଣି ତା ଦେହରେ ପଡୁଛି।
ଅଳ୍ପ ନାକୁ ପଡୁଛି ନା, ଏତେ ଥୋଡ଼ି ନା।
ଏତେ କାହିଁ ପଡ଼ିବ?
କିନ୍ତୁ ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ସସ୍ ପକେଇ ଦିଅ, ସାଇଡ଼୍ରେ ଅଛି।
ନା। ହୁଁ।
ଏବେ ଠିକ୍ ଖଟା ଖାଅ। ଗୁପଚୁପ କିଏ ଖାଏ ତାହେଲେ?
ଗୁପଚୁପ କଣ ଖଟା?
ନା, ଗୁପଚୁପଟା ମିଠା ନା। ମୋ ପୁଅ ଆସିକି ପହଞ୍ଚିଗଲା ସ୍କୁଲରୁ। କୁନି ବେବି, ଓଲୋ ମାମାନେ। Okay, good boy, good boy, good boy. Wash your hands. ଆଉ ଆମେମାନେ ଖାଉଛୁ ୱାଟରମେଲନ୍ କାଟିକି। ଲିଓନେ।
ଅରବିନ୍ଦ ସକାଳୁ ପୁରା ଫୁଲ୍ ବିଜି, ତାଙ୍କର ମିଟିଂ ଚାଲିଛି, କଲ୍ସ ଚାଲିଛି, ଏମିତି ଏମିତିରେ ପୁରା ବିଜି। ବାସ୍ ସକାଳୁ କରିଥିଲେ ବ୍ରେକଫାଷ୍ଟ, ତାପରେ ଆଉ ବିଲକୁଲ ଟାଇମ୍ ହିଁ ହେଇନି ଆମକୁ। ଲିଓ ପାଇଁ ମୁଁ କିଛି ଖାଇବାକୁ କରିଦେଇଥିଲି ଛୋଟ ମୋଟ, ଯେଉଁଟାକି ମୁଁ ଲିଓକୁ ଖୁଆଇଦେବି। ଆଉ ତାପରେ ରହିଗଲା ଆମର ହେଉଛି ଏଠି କଦଳୀ, ବନ୍ତଳ କଦଳୀ ପ୍ଲସ୍ ଆଳୁ। ବନ୍ତଳ କଦଳୀ, କଞ୍ଚା କଦଳୀଟା ଭାଜିଲେ ବହୁତ ବଢ଼ିଆ ଲାଗେ। ଏଠି କଦଳୀ ତ ଭରପୁର ମାତ୍ରାରେ ମିଳିଯାଏ, ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି କହିଛି, କଦଳୀ ବହୁତ ଶସ୍ତାରେ ମିଳେ ଆଉ ବହୁତ ଅଧିକା ମିଳେ। ତ କଦଳୀ ଆଉ ଆଳୁ ମୁଁ ଭାଜିବି। ଏଠି ସୋରିଷ ତେଲ ନେଇଯାଇଛି, ତା ଦେହରେ ଟିକେ ଫୁଟଣ ଫୁଟେଇ ଦେଉଛି। ପୁରା ସିମ୍ପଲ୍ ଭଜା କରିବି, କିଛି ମସଲା ମସଲି ନ ଦେଇକି। ଖରା ଏତେ ପଡ଼ିଛି, ଏତେ ଗରମ ହେଉଛି କି ମସଲା ମସଲି ଖାଇଲେ ଆଉ ହଜମ କରିବା ଡିଫିକଲ୍ଟ ହେଇଯାଉଛି। ତ ମୁଁ ତା ଦେହରେ ନେଇଗଲି ପିଆଜ। ପିଆଜକୁ ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବି। ତାପରେ ମୁଁ କାଟିକି ରଖିଛି କଦଳୀ ଆଉ ଆଳୁ। ଦେଖନ୍ତୁ, ଏଇ ଚାଙ୍ଗୁଡ଼ିଟା ମୁଁ ଡଲର ଟ୍ରିରୁ ଆଣିଥିଲି। $1ରେ ଏମିତି ବଢ଼ିଆ ବଢ଼ିଆ ଚାଙ୍ଗୁଡ଼ି ମିଳିଯାଏ ବେତର। ତ ମୁଁ ତା ଦେହରେ କଟା କଟି କରୁଛି, ବହୁତ ବଢ଼ିଆ, ମାନେ ତା ଦେହରେ ଧୋଇ ବି ହେଇଯାଉଛି ଆରାମସେ। ତାପରେ ମୁଁ ଏଟାକୁ ନେଇଗଲି, ବାସ୍ ଏବେ ଟିକେ ସଟେ କରିକି ଆ ଦେହରେ ଦେଇଦେବି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ ବାକି କିଛି ନାହିଁ। ବାସ୍ ପୁରା ସିମ୍ପଲ୍ ଆଳୁ କଦଳୀ ଭଜା।
ତାକୁ ମୁଁ କିଛି ଟାଇମ୍ ଭାଜିଲା ପରେ ମୁଁ ନେଇଗଲି ହଳଦୀ, ଦେନ୍ ନେଇଗଲି ଲୁଣ। ଏତିକି ଦେଲା ପରେ ତାପରେ ଆମେ ୟାକୁ ସଟେ କରିଦେବା, ଭଲସେ ଭାଜିଦେବା। ଆଉ ଦେନ୍ ତାପରେ ଆକୁ ଘୋଡ଼େଇ ଦେବା ଟିକେ ଟାଇମ୍, ଭଲସେ ଭାଜି ହେଇଯିବ। ତାପରେ ମୁଁ ଆ ଦେହରେ ନେଇଗଲି କୋର୍ସ ଗ୍ରାଇଣ୍ଡ ଲଙ୍କାଗୁଣ୍ଡଟା। ଆମର ଏଠି ରେଡ଼ି ଚାଲିଛି ଆଳୁ ଭର୍ତ୍ତା। ଗୋଟେ ମସ୍ତ ପଖାଳଟେ ଖିଆ ହବ, ଆଉ ମାନେ ଅଟକି ହେଲାନି। ଆଳୁ ଭର୍ତ୍ତା ମାନେ ଆଳୁ ଚକଟାଟାକୁ ଆମେ ଆଳୁ ଭର୍ତ୍ତା କହୁ। କଞ୍ଚା ସୋରିଷ ତେଲ ନେଇଯିବା ଆଉ ଲଙ୍କା। ଦୁଇଟା ତିନିଟା ମେନ୍ ଲଙ୍କା ଚକଡ଼ା ହବ। ଏଇଠି ଆମର ହେଇଛି ଭଜା, କଦଳୀ ଭଜା। କଦଳୀ ଆଳୁ ଭଜା। ହାଡ଼େ ହାଡ଼େ ଦିନ ସାରା ପରିଶ୍ରମ କରିକି ଆସିଲା ପରେ ସ୍ତ୍ରୀ ହାତ ରନ୍ଧା ପଖାଳ, ଆଳୁ କଦଳୀ ଭଜା ଆଉ ଆଳୁ ଚକଟା କେମିତି ଲାଗେ?
ବୋବାଲ। ଦେଖିକି ପୁରା ବହୁତ ହି ସୁନ୍ଦର ଦେଖାଯାଉଛି ଖାଇବାଟା।
ପୁରା ହାକୁଡ଼ି ହେଲାଣି।
ଆଳୁ ଚକଟାଟା ବହୁତ ଦିନ ପରେ ଦେଖିକି ପୁରା ମନଟା ଖୁସି। କଦଳୀଟା ବଢ଼ିଆ ହେଇଛି, କଦଳୀ ଭଜା।
ଦେଖିଛନ୍ତି କି ସରଞ୍ଜାମ ଆଜି ସବୁ ହେଇଛି ପଖାଳର? କ'ଣ କୁହନ୍ତି, ପଖାଳ ପସରା, ପଖାଳ ପସରା ସବୁ ହେଇଛି ଫ୍ରେଶଲି ଥଣ୍ଡାରୁ ବାହାରିଲା ପରେ। ଆଜି ବାସି ପଖାଳ ନୁହଁ, ପୁରା ଫ୍ରେଶ୍ ପଖାଳ। ମାନେ ଆଜି ଏମିତି ଗରମ ନା, ଏତେ ଗରମ, ବିନା ପଖାଳ ଛଡ଼ା ଆଉ ତ୍ରାହି ନାହିଁ। ଲିଓକୁ ବି ମୁଁ ପଖାଳ ଖୁଆଇଲି ପୁରା ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି ଟିକେ ଲେମ୍ବୁ ପକେଇକି ଲୁଣ ପକେଇକି ଲିଓକୁ ବି ଖୁଆଇଲି, ଆମେମାନେ ବି ଖାଇଲୁ, ପଖାଳ ଖାଉଛୁ। ଆଉ ମୁଁ ବି ଯାଇ ଜଲ୍ଦି ଜଲ୍ଦି ଖାଇଦିଏ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ମସ୍ତ ଲାଗିଥିବ, ବଢ଼ିଆ ଲାଗିଥିବ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ସାଙ୍ଗରେ ବନି ରୁହନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବିଲକୁଲ ବି ଭୁଲନ୍ତୁନି। ଆମେ ଯେମିତି ଜଲ୍ଦି ଜଲ୍ଦି 100Kରେ ପହଞ୍ଚିଯାଏ, ହଁ କି ନାଇଁ? ଆଉ ଅରବିନ୍ଦ ଏମିତି ସବୁଦିନ ଭଲ ଭଲ ଜିନିଷ ଖାଇକି ବସନ୍ତୁ। ତ ମୁଁ ଚାଲିଲି, ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ନେକ୍ସଟ ଭ୍ଲଗ୍ରେ ଦେଖା ହବା। Till then, Bye bye, see you, Take care.
Bye bye. Bye bye.